ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଗତ 20/7/21ରେ ସକାଳ 8ଟା ଠାରୁ ଦିନ 1 ପର୍ଯ୍ୟନ୍ତ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ସମସ୍ତ ଗର୍ଭବତୀ ମାଆମାନଙ୍କୁ କୋଭିଡ ଟିକାକରଣରେ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କୋଭିଡ ଗାଇଡଲାଇନ୍ ଅନୁସାରେ ସ୍ଥାନୀୟ ଟାଉନ ହଲଠାରେ ଗର୍ଭବତୀମାନଙ୍କୁ କୋଭିଡ ଟିକା ଦିଆଯାଇଥିଲା। ଏଥିରେ ଗର୍ଭବତୀ ମାଆମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ବସିବା ଏବଂ ବିଶ୍ରାମ ନେବା ପାଇଁ ଉତ୍ତମ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଥିଲା। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ପୂର୍ବରୁ ଯେଉଁମାନେ ରହିଯାଇଥିଲେ, କେବଳ ଗର୍ଭ ଲାକ୍ଟେଟିଂ ମଦରମାନଙ୍କୁ କୋଭିଡ଼ ଭ୍ୟାକ୍ସିନେସନ୍ ଦିଆଯାଉଥିଲା। ଏବେ National Technical Expert Group for Immunization, Bharat ସରକାରଙ୍କର ନିର୍ଦ୍ଦେଶ ମୁତାବକ ସଫଳ ଭାବେ କୋଭିଡ଼ ଭ୍ୟାକ୍ସିନେସନ୍ ଗର୍ଭବତୀ ମହିଳାମାନଙ୍କ ଉପରେ ପରୀକ୍ଷଣ ହେବା ପରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ଗର୍ଭବତୀ ମାଆମାନଙ୍କ ପାଇଁ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ଏବଂ ଆମର ବୌଦ୍ଧ ଜିଲ୍ଲାରେ ଗତକାଲିଠାରୁ ଏହି ଗର୍ଭବତୀ ମାଆମାନଙ୍କୁ କୋଭିଡ଼ ଟିକାକରଣ କରାଯାଉଛି। ଗତକାଲି ତିନୋଟି ଜାଗାରେ ହୋଇଥିବା ବେଳେ ଆଜି ସ୍ଥାନୀୟ ଟାଉନ୍ ହଲ୍, ବୌଦ୍ଧ ବିଜ୍ଞାପିତ ଅଞ୍ଚଳର ସ୍ଥାନୀୟ ଟାଉନ୍ ହଲ୍ ଠାରେ ସମସ୍ତ ଆଶାମାନଙ୍କ ସହାୟତାରେ ସମସ୍ତ ପଞ୍ଜୀକୃତ ଗର୍ଭବତୀ ମାଆମାନଙ୍କୁ ଅଣାଯାଇ ସେମାନଙ୍କର ସୁବିଧାଜନକ ସ୍ଥିତିରେ, ସେମାନେ ଯେମିତି ଧାଡ଼ିରେ ଠିଆ ହେବା ପାଇଁ ଅସୁବିଧା ହେବ, ସେଥିପାଇଁ ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି, ଯେପରି ଭାବେ ସମସ୍ତ ଗର୍ଭବତୀ ମା ଏଇ ଯେଉଁ କୋଭିଡ଼ ଟିକାକରଣ ନେଇପାରିବେ।